ଜିଲ୍ଲା ଚମ୍ପୁଆ ବନାଞ୍ଚଳର ଦୋଳିତା ସଂରକ୍ଷିତ ଜଙ୍ଗଲ ଉପରେ ନାହିଁ ବନ ବିଭାଗର ନଜର। ବେଆଇନ ଗଛ କଟାଠୁ ଆରମ୍ଭ କରି ମାଟି ମୋରମ ଉଠାଣ ବେଧଡ଼କ ଚାଲିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଶୁକ୍ରବାର ଦିନ ଦୋଳିତା ସଂରକ୍ଷିତ ଜଙ୍ଗଲକୁ କିଛି ଗ୍ରାମବାସୀ ପତ୍ର ଗୋଟାଇବାକୁ ଆସି ଦେଖିବାକୁ ପାଇଥିଲେ କି ଗୋଟିଏ ଜେସିବି ମେସିନରେ ମୋରମ ଖୋଳାଯାଇ ହାଇୱାରେ ଲୋଡ କରାଯାଉଛି। ଏହା ଦେଖି ଗ୍ରାମବାସୀ ମେଳି ହୋଇଥିଲେ ଓ ଦୁଇ ଗାଡ଼ିକୁ ଜବତ କରିଥିଲେ। ସଂରକ୍ଷିତ ଜଙ୍ଗଲରୁ ଗଛ କାଟି ମୋରମ ଉଠାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ତେବେ କିପରି ମୋରମ ଖୋଳା ହେଉଛି ଓ ବନ ବିଭାଗ ଜାଣିପାରୁନି, ତାକୁ ନେଇ ଅସନ୍ତୁଷ୍ଟ ସ୍ଥାନୀୟ ଲୋକେ।
ପତ୍ର କରିବା ପାଇଁ ଆସିଲା ବେଳେ ଦେଖିଥିଲୁ ହାଇୱା ଆଉ ପପୁଲାର ଲାଗିକିରି ମାଟି ନେଉଛନ୍ତି ଆମ ଜଙ୍ଗଲ ଏରିଆ ଭିତରୁ। ଗଛ ବି କଟା ହେଇଛି ଦୁଇଟା ଖଣ୍ଡେ ଆକାଶିଆ ଗଛ।
ଆମେ ସଂରକ୍ଷିତ ଜଙ୍ଗଲ ଏତେ ଯତ୍ନ ରଖିଲା ମଧ୍ୟ ମନ ଇଚ୍ଛା ଯଦି ଏ କଣ୍ଟ୍ରାକ୍ଟର ମାନେ ଯଦି ଖୋଳିକି ନେଇଯିବେ, କୌଣସି ତା'ର ଜଙ୍ଗଲଟାକୁ ଆଉ ସ୍ଥିତି ରଖିବେ ନା, ତାହେଲେ ଆମର ଜଗିବାର ମାନେ କ'ଣ ଅଛି? ଆମେ ଡିଏଫ୍ଓ, ଫରେଷ୍ଟର ସମସ୍ତଙ୍କୁ ଗୋଚର ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଛୁ।
ତେବେ ରିମୁଳି ଠାରୁ ଚମ୍ପୁଆ ଯାଏଁ ଜାତୀୟ ରାଜପଥ 20ର ମରାମତି କାର୍ଯ୍ୟ ଚାଲିଛି। ଏହି ରାସ୍ତାରେ ଉଭୟ ପାର୍ଶ୍ୱରେ ମୋରମ ପକାଇବା ପାଇଁ ସମ୍ପୃକ୍ତ ଠିକାଦାର ଦୋଳିତା ଗ୍ରାମର ସଂରକ୍ଷଣ ଜଙ୍ଗଲ ଭିତରୁ ବେଆଇନ ଭାବରେ ଗଛ କାଟି ମୋରମ ନିଆଯାଉଥିବା କହିଛନ୍ତି ଧରାପଡ଼ିଥିବା ଦୁଇ ଗାଡ଼ିର କର୍ମଚାରୀ।
ଆମେ ତ ଆଜ୍ଞା ଜାଣିନୁ ଏଠି ଜଙ୍ଗଲ ଜାଗା ନା କ'ଣ। ମୋତେ କହିଲେ ଯେ ଆଉ ଗାଡ଼ି ଲଗାଅ, ଗାଡ଼ି ଲୋଡ଼ ହେବ କହିଲେ। ମ୍ୟାନେଜର ଆମକୁ କହିଲେ ଆଉ ଡାକିକି ଆଣିଲେ ଏଇଠି, କହିଲେ ଆଉ ଏଇଠୁ ଲୋଡ଼ ହେବ, ନେଇକି ସାଇଡ଼୍ରେ ପଡ଼ିବ କହିଲେ ଆଉ।
ଲୋକଙ୍କ ଦ୍ୱାରା ଗାଡ଼ି ଅଟକ ନେଇ ସୂଚନା ପାଇ ଚମ୍ପୁଆ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମରେ ରାଜସ୍ୱ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଛନ୍ତି। ତେବେ ଜଙ୍ଗଲରୁ ଗଛ କଟାଯାଇ ମୋରମ ଉଠାଣ ବେଳେ କିପରି ବନ ବିଭାଗ ଏ ସମ୍ପର୍କରେ ଜାଣିପାରୁନି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।